ଦେଖନ୍ତୁ ସାଙ୍ଗମାନେ, ଆଜି ରାସ ପୂର୍ଣ୍ଣିମା, କାର୍ତ୍ତିକ ମାସ, ଡଙ୍ଗା ଭସାଣି। ଗୋଟେ ବି ବଗ ନାହାନ୍ତି। ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି ଯେ ଗୋଟେ ବି ବଗ ନାହାନ୍ତି। ଦେଖନ୍ତୁ, ପଳେଇ ଯାଇଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁଭବ, ଆମର ଆଉ ଗୋଟେ ଫେସବୁକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ପବିତ୍ର ରାସ ପୂର୍ଣ୍ଣିମାରେ ମୋର ସମସ୍ତ ସାଙ୍ଗମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବି ବଗ ନାହାନ୍ତି। ଆପଣ ବିଶ୍ୱାସ କରିପାରିବେନି, ଗୋଟେ ବି ବଗ ନାହାନ୍ତି। ଆଜି ରାସ ପୂର୍ଣ୍ଣିମା ସରିଗଲା, ବଗ ସବୁ ପଳେଇଲେ। ମୁଁ କ'ଣ ମିଛ କହୁଛି? ଆପଣ ନିଜେ ଦେଖନ୍ତୁ, ମୁଁ ଆଉ ଦେଖେଇ ଦେଉଛି ଆପଣମାନଙ୍କୁ ସବୁ। ଦେଖନ୍ତୁ, ଗୋଟେ ବି ବଗ ନାହାନ୍ତି, ସବୁ ବଗ ଆଜି ପଳେଇ ଯାଇଛନ୍ତି। ତାହେଲେ ଦେଖନ୍ତୁ, ଆଜି ଶେଷ ବୋଇତ ବନ୍ଦାଣି। ତେଣୁ ବୋଇତ ବନ୍ଦାଣି ସାରିକି ଆମେ ବସେଇକି ପଳେଇ ଆସିଲେଣି। ବର୍ତ୍ତମାନ ଚଉରା ପୂଜା ହେବ, ଚଉରା ପାଇଁ ରେଡ଼ି ହେଉଛି। ଚାଲନ୍ତୁ, କେମିତି କ'ଣ ହେବ ମୁଁ ଆପଣଙ୍କୁ ସେୟାର କରିବି। ଆଜିର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଚଉରା ପୂଜା ହୁଏ, ଚଉରା ଧୁଆ ସରିଲାଣି, ସବୁ ଜିନିଷ ଆସିକି ରଖା ସରିଲାଣି। ବର୍ତ୍ତମାନ ଝୁଣ୍ଟି, ଝୁଣ୍ଟି ନାହିଁ ମ, ମୋର ଖାଲି ଝୁଣ୍ଟି ହେଇଯାଉଛି। ମାର୍ଗଶିର ମାସ ଆସିଲାଣି, ହେଉଛି ମୁରୁଜ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମୁରୁଜ ପଡ଼ିବ। ଆଉ ଆଜି ଏତେ ଥଣ୍ଡା ଜାଣିଛନ୍ତି? ଆଜି ତ ପ୍ରବଳ ଥଣ୍ଡା। ଆପଣଙ୍କ ଆଡ଼େ ଥଣ୍ଡା ପଡ଼ିଛି ନା ନାହିଁ, କମେଣ୍ଟରେ ଜଣାଇବେ। ବାପାରେ, ପୁରା କମ୍ପ ଆସିଯାଉଛି ଥଣ୍ଡା। ରାତି ପାଇଁ ନା ଆମର ଏଇଠି କେତେ ସୁନ୍ଦର ଦେଖାଯାଏ ଦେଖନ୍ତୁ। ମୁଁ ପ୍ରତ୍ୟେକ ଢେର ଭିଡ଼ିଓରେ ବି ଦେଖେଇଛି। ଡାଇରେକ୍ଟ ପୁରା ଆମ ଘରକୁ ବହୁତ ବଢ଼ିଆ ଦେଖାଯାଏ। ଦେଖୁନାହାନ୍ତି, ମୁଁ ଆପଣଙ୍କୁ ପୁରା ଦେଖେଇ ଦେଇଛି। ସୁନ୍ଦର ପୁରା ଭ୍ୟୁ, ଏହା ଭ୍ୟୁ ଏତେ ସୁନ୍ଦର ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ ଖାଲି ମାଇକ୍ ଶବ୍ଦ, ଚାରିଆଡ଼େ ମାଇକ୍ ଶବ୍ଦ, ବହୁତ ବଢ଼ିଆ ଲାଗୁଛି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀ, ତେଣୁ ଚାରିଆଡ଼େ ଖାଲି ଶଙ୍ଖ ଶବ୍ଦ, ମାଇକ୍ ଶବ୍ଦ। ଢାଳି ଢାଳି ପକେଇଲୁ ଯେ ତୁ ମୁର୍ଜ।
କାମ କରିଦି, କାମ କରିଦଉଛୁ ମୋର, ଛାଡ଼। ମୁଁ କହିନି ବୋଧେ ଶୀଘ୍ର ସରିଯିବ।
ନା, ସେଇଠି ମେଲେଇ ଦେ, ସେଟା ସେଇଠି ମେଲେଇ ଦଉନ, ହେଇଯିବ।